ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢିବା ପାଇଁ ସୂର୍ଯ୍ୟମନ୍ଦିର ପଶ୍ଚିମ ଦିଗ ପ୍ରଥମ ପିଢ଼ରେ ଗର୍ଭଗୃହକୁ 4 ଫୁଟରେ 4 ଫୁଟର ଏକ ଟନେଲ ନିର୍ମାଣ କାର୍ଯ୍ୟ ପାଇଁ ଏ ଏସ ଆଇ ମହାନିର୍ଦ୍ଦେଶକ ଜଦୁଭିର ସିଂ ରୱତ୍ ନଡ଼ିଆ ବାଡେଇ ଶୁଭାରମ୍ଭ କରିଛନ୍ତି। ମନ୍ଦିର ଗର୍ଭଗୃହକୁ ଦେଖିବା ପରେ ବାଲି କଢ଼ାଯିବ ବୋଲି ସେ କହିଛନ୍ତି। ତତ୍କାଳୀନ ଇଂରେଜ ସରକାର ମନ୍ଦିର ଗର୍ଭଗୃହର ସୁରକ୍ଷା ପାଇଁ 1903ରେ ଗର୍ଭଗୃହରେ ବାଲି ଓ ପଥର ବର୍ତ୍ତି କରି ବନ୍ଦ କରିଦେଇଥିଲେ। ଏହା ମଧ୍ୟରେ 122 ବର୍ଷ ବିତିଯାଇଛି। ମନ୍ଦିରର ଗର୍ଭଗୃହ ସ୍ଥିତି ଜାଣିବା ପାଇଁ ରୁର୍କି ସ୍ଥିତ CBRI ସଂସ୍ଥା ପକ୍ଷରୁ ମନ୍ଦିରର ଲେଜର ସ୍କାନିଂ, ଏଣ୍ଡୋସ୍କୋପି କରାଯିବା ସହ ଗର୍ଭଗୃହ ମଧ୍ୟକୁ କ୍ୟାମେରା ଛାଡି ଫଟୋ ଉତ୍ତୋଳନ କରାଯାଇଥିଲା। ମନ୍ଦିର ଗର୍ଭଗୃହରେ 17 ଫୁଟ ବାଲି ଦବି ଯାଇଥିବା ବେଳେ ମନ୍ଦିର ଗର୍ଭଗୃହ ଛାତରେ ଥିବା ଲୁହା ବିମ୍ ଓ ପଥର ଝୁଲନ୍ତା ଅବସ୍ଥାରେ ଥିବା ଜଣାପଡିଥିଲା। ମନ୍ଦିର ସୁରକ୍ଷା ପାଇଁ 2011 ମସିହାରେ ଏକ ଅନ୍ତର୍ଜାତୀୟ କର୍ମଶାଳା କରାଯାଇଥିଲା। ପରେ ମନ୍ଦିରର ସ୍ଥିତି ଯାଞ୍ଚ ପାଇଁ ମାନ୍ୟବର ହାଇକୋର୍ଟ ଆମିକସକ୍ୟୁରି ନିଯୁକ୍ତି ମଧ୍ୟ କରିଥିଲେ। ପରେ ଏ ଏସ ଆଇ ପକ୍ଷରୁ 2020 ମସିହାରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବାଲି କାଢିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2022 ମସିହାରେ ଏ ଏସ ଆଇ ପକ୍ଷରୁ ବାଲି କାଢିବା ପାଇଁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ପ୍ରଥମ ପିଢ଼ ପର୍ଯ୍ୟନ୍ତ ଦୁଇଟି ଆଇରନ୍ ସିଡି, ଏକ ଟ୍ରଲି, ଲିଫ୍ଟ ଆଦି ସମସ୍ତ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ ଶେଷ ହୋଇଛି। ଆଜି ଏ ଏସ ଆଇ ଡିଜିଙ୍କ ସମେତ ଏ ଏସ ଆଇ ଆଞ୍ଚଳିକ ନିର୍ଦ୍ଦେଶକ, ASI superintendent, senior archaeologist, ଇଞ୍ଜିନିୟରମାନେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହ ମେକାନିକାଲ ଷ୍ଟ୍ରକ୍ଚର ସ୍ଥିତି ଯାଞ୍ଚ କରିଥିଲେ। ପରେ ଏ ଏସ ଆଇ ମହାନିର୍ଦ୍ଦେଶକ ମନ୍ଦିର ଗର୍ଭଗୃହକୁ ଏକ ଟନେଲ ନିର୍ମାଣ କାର୍ଯ୍ୟ ପାଇଁ ନଡ଼ିଆ ବାଡେଇ ଶୁଭାରମ୍ଭ କରିଥିଲେ। ତେବେ ମନ୍ଦିର ଭିତର ସ୍ଥିତି ଦେଖିବା ପରେ ବାଲି କଢ଼ାଯିବ ଓ ଏଥିପାଇଁ କୌଣସି ସମୟ ନିର୍ଦ୍ଧାରଣ କରାଯାଇନାହିଁ। ମନ୍ଦିରର ସ୍ଥିତି ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା ସେ କହିଥିଲେ।